ସମସ୍ତଙ୍କୁ ନମସ୍କାର। ମୁଁ ପବିତ୍ର ମୋହନ ଦାସ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଆଗରୁ ତ ଆଖିର ପାର୍ଟ 1 ଆଲୋଚନା କରିଥିଲେ, ଆଜି ତା'ର ଦ୍ୱିତୀୟ ପର୍ଯ୍ୟାୟ ଆମେ ଆଲୋଚନା କରିବା, ଯେଉଁଟାକି ଡକ୍ଟର ଦେବେନ୍ଦ୍ର ଭୋରା ତାଙ୍କର ହେଲ୍ଥ ଇନ୍ your hands ଆଉ ଲକ୍ଷ୍ମଣ ମିଶ୍ରଙ୍କର ପ୍ରାକୃତିକ ଚିକିତ୍ସା ଆଉ ବାବା ରାମଦେବଙ୍କର କିଛି ଟିପ୍ସକୁ ନେଇକରି ଏହା ସଂଗ୍ରହ କରାଯାଇଛି। ଆରମ୍ଭରେ ଆପଣଙ୍କୁ ମୁଁ ଗୋଟେ ଅନୁରୋଧ କରିବି ଯେ ଶେଷ ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପ୍ରକୃତରେ ଗୋଟେ ଗପ କହିବାକୁ ଚାହୁଁଛି। ମୋର ମାମୁଁ ଖଲିକୋଟ କଲେଜର ଜଣେ ପ୍ରିନ୍ସିପାଲ ଥିଲେ। ସେ ଥରେ ମନ ଦୁଃଖରେ ଆସିଥିଲେ ଘରକୁ, ଆଉ ସେତେବେଳେ କହିଲେ, ବାବି ମୋତେ ଆଜି ବେଶୀ ଦୁଃଖ ଲାଗୁଛି, କାହିଁକିନା ମୋର ଗୋଟେ ସାଙ୍ଗର ଦୃଷ୍ଟିଶକ୍ତି ସାରା ଜୀବନ ପାଇଁ ଚାଲିଗଲା। ମୁଁ ତାଙ୍କୁ ସେତେବେଳେ ପଚାରିଛି, କ'ଣ ହେଲା ମାମୁଁ, କ'ଣ ହେଇଥିଲା ତାଙ୍କର ଆଖିର? ନା ସେ କହିଥିଲେ ଯେ ତାଙ୍କୁ ଡାକ୍ତର କହିଲେ ଦୁଇଟା କାରଣରୁ ଏ ଆଖିର ଏ ସମସ୍ୟା ହେଇଥିବ। ପ୍ରଥମତଃ ସେ ଯଦି ଡାର୍କ ରୁମ୍ ଭିତରେ, ଫିଜିକ୍ସର ଯେଉଁ ଡାର୍କ ରୁମ୍ ରହୁଛି, ଅନ୍ଧାର ଘର, ସେଇ ଭିତରେ ଯଦି ସେ ବେଶୀ ସମୟ କାମ କରୁଥିବେ ତାହେଲେ ସେଇ ସମସ୍ୟା ହେବ। ଦ୍ୱିତୀୟରେ ତୁମେ ଯଦି ଗାଡ଼ି ଗଲାବେଳେ ଯଦି ଗାଡ଼ିରେ ଯଦି କିଛି ପେପର ପଢ଼ିବା ଅଭ୍ୟାସ ଥିବ ପିଲାବେଳଠୁ, ତାହେଲେ ମଧ୍ୟ ସେଇ ସମସ୍ୟା ହେଇଥିବ, ଆଉ ତା'ର କିଛି ସମାଧାନ ନାହିଁ ବୋଲିକରି ସେ କହିଥିଲେ। ହଁ, ସେଇଠୁ ପ୍ରକୃତରେ ମୁଁ ବହୁତ ଜିନିଷ ତାଙ୍କଠୁ ଶିଖିଥିଲି ଯେ ଆମେ ଜୀବନରେ ବେଶୀ ସମୟ ଡାର୍କ ରୁମ୍ ବା ଅନ୍ଧାର ରୁମ୍ ଭିତରେ ଆଖି ଖୋଲିକି ରହିବାଟା ଅନୁଚିତ, ବା କମ୍ ଆଲୁଅରେ ପଢ଼ିବା ମଧ୍ୟ ଅନୁଚିତ। ଦ୍ୱିତୀୟରେ ଗାଡ଼ି ଗଲାବେଳେ ଗାଡ଼ିରେ ଆମର ଯେଉଁ ବହି ବା ପେପର ପଢ଼ିବା ଅଭ୍ୟାସ, ସେଇଟାକୁ ଆମେ ଛାଡ଼ିବା ନିହାତି ଦରକାର, କାରଣ ଆମର ସେତେବେଳେ ଦେହଟା ହଲୁଥାଏ ଗାଡ଼ିରେ ଗଲାବେଳେ, ଆଉ ଆମେ ଯଦି ସେଇଠି ବହି ପଢ଼ିବା ତାହେଲେ ଆମର ଆଖି ଉପରେ ତା'ର ବହୁତ ପ୍ରେସର ପଡ଼େ। ତ ସେଇ ଦୁଇଟା ମୁଁ ସେଇଠୁ ଶିଖିଥିଲି। ତାପରେ ଆଉ କିଛି ଜିନିଷ ଆଜି ଆମେ ଆଲୋଚନା କରିବା ଯେଉଁଟା ଆମେ ସାଧାରଣ ଭାବରେ ଭୁଲ କରୁଛୁ। ତୃତୀୟ କଥା ହେଲା, ଅନ୍ଧାର ରୁମ୍ରେ ଆମେ ମୋବାଇଲକୁ ବ୍ୟବହାର କରିବା ନାହିଁ, ଏହା ଆଖି ଉପରେ ବହୁତ ଚାପ ପକାଏ। ଚତୁର୍ଥ ଜିନିଷ, ଟିଭିର ବହୁତ ପାଖରେ ବା ବେଶୀ ଦୂରରେ ଆମେ ବସିବା ନାହିଁ। ଟିଭି ଠାରୁ 6 ଗୁଣ ଦୂର, ଟିଭିର ସ୍କ୍ରିନ୍ର ଯେତିକି ତା'ର ଲେନ୍ଥ ଥିବ ବା ଦୂରତା ଯେତିକି ଥିବ, ଆମେ ତାଠୁ 6 ଗୁଣ ଦୂରରେ ବସିକିରି ପଢ଼ିବା ଦରକାର। ଆଖିଠାରୁ ବେଶୀ ପାଖରେ ମଧ୍ୟ ବହି ରଖିବାନି କି ବେଶୀ ଦୂରରେ ରଖିବାନି। ତାର ଯେଉଁ ଲିମିଟ୍ ଅଛି 25 ସେଣ୍ଟିମିଟର ଦୂରରେ ରଖିକିରି ଆମେ ବହିକୁ ପଢ଼ିବା। ଆଉ ପରବର୍ତ୍ତୀ କଥା ହେଲା ଯେ ଆମେ ଯେତେବେଳେ ବି ଟିଭି ଦେଖୁଛୁ ବା ମୋବାଇଲ ଦେଖୁଛୁ, ଆମେ ଆଖିକୁ ବାରମ୍ବାର ମିଟକା ପକାଇବା, ଏମିତି ଏମିତି କରୁଥିବା, ଯାହାଫଳରେ ଆଖିର ଯେଉଁ ଡୋଳାରେ ଥିବା ଜଳୀୟ ଅଂଶ ଶୁଖେ ନାହିଁ, ତା ଫଳରେ ଆମର ଆଖି ସୁସ୍ଥ ରହେ। ଯେତେ ଥର ଆମେ ଖାଉଥିବା, ଖାଇଲା ପରେ ଆମେ ଆଖିକୁ ଖୋଲିକିରି ଚଳାଚଳ କରିକିରି ଥଣ୍ଡା ପାଣି ଆଖିକୁ ଆମେ ଯଦି ମାରିବା ତାହେଲେ ବହୁତ ଭଲ, ଏହା ବହୁତ ଉପକାର ଦେଇଥାଏ। ତାପରେ ଆଉ କିଛି ଆଖିର ଜିନିଷ ଆଜି ଆମେ ଆଲୋଚନା କରିବା। ଆଖିର କିଛି ବ୍ୟାୟାମ ଦେଖିବା ଚାଲ ପିଲାମାନେ। ଆମେ ପିଲାମାନେ ଗତଥର ତ ଦେଖିଥିଲେ ଯେ ଆଖିରେ ଯେମିତିକି ଆମେ ଉଦୟ ସୂର୍ଯ୍ୟକୁ ଦେଖିବା ପାଇଁ କହିଥିଲେ, କିନ୍ତୁ ଅସ୍ତ ସୂର୍ଯ୍ୟକୁ ଆମେ ଦେଖିବା ଅନୁଚିତ। ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ତାଙ୍କର ସେଇ ରକ୍ତିମ ଅବସ୍ଥାରେ ତାଙ୍କୁ ଆମେ ଦେଖିବା ଆଖି ଖୋଲିକି ଯଦି ବେଲେ ବହୁତ ଉପକାର ମିଳେ, କିନ୍ତୁ ସୂର୍ଯ୍ୟ ଅସ୍ତ ସମୟରେ ଆମେ ସେତେ ଦେଖିବାନି। ତାପରେ ଆମର ଆଖିର ଆଜି କିଛି ବ୍ୟାୟାମ ଦେଖିବା ପିଲାମାନେ, ଯେଉଁଟାକି ସକାଳେ ସନ୍ଧ୍ୟାରେ ଆମେ କରିପାରିବା, ଯେଉଁଟାକି ଆମର ସିଲିଆରୀ ମାଂସପେଶୀକୁ ସକ୍ରିୟ କରିଥାଏ, ବା ଆମର ଯେଉଁ ଚାଳିଶିଆ ହେଇଥାଏ ବା 40 ବର୍ଷ ପରେ ଦୃଷ୍ଟିଶକ୍ତି ଆମର ହ୍ରାସ ପାଇଥାଏ, ସେଇଟା ହୁଏ ନାହିଁ ଏଇଟା କରିବା ଦ୍ୱାରା। ଏଇଟା ବଡ଼ମାନେ ଆଉ ସାନମାନେ ବି କରିବା ଦରକାର। ଏଇଟା ଆମେ କ'ଣ କରିବା ନା ଯେକୌଣସି ଜାଗାରେ ଅଣ୍ଟାକୁ ସିଧା କରିକିରି ବସିବା। ବସିଲା ପରେ କ'ଣ କରିବା ନା ଆଖିକୁ ତଳ ଉପର କରିବା। ପ୍ରଥମେ ଏମିତି ତଳେ ଉପରେ, ତଳେ ଉପରେ, ତଳେ ଉପରେ, ଏମିତି କିଛି ଥର କରିବା। ତାପରେ ବାମ ପଟ ଡାହାଣ ପଟ, ଏପଟକୁ ଥରେ, ଏପଟକୁ ଥରେ, ଏପଟକୁ ଥରେ, ଏପଟକୁ ଥରେ, ଏଇଟା ବହୁତ ଥର କରିବା। ତାପରେ କ'ଣ କରିବା ନା ରାଉଣ୍ଡ ବୁଲେଇବା ଆଖିକୁ ସାର୍କୁଲାର ମୋସନରେ 5 ଥର ଆଉ ଆଣ୍ଟି ସାର୍କୁଲାର ରିଭର୍ସ ଆକାରରେ 5 ଥର। ଯେମିତି ଦେଖ, ମୁହଁ ବୁଲିବ ନାହିଁ, କିନ୍ତୁ ଡୋଳାକୁ ଆମେ ବୁଲେଇବା।
संतोष।
ଏଇ ପ୍ରକାର ବୁଲେଇବା। ବୁଲେଇବା ପରେ ଆମର ଆଖିକୁ ସିଧା ଭାବରେ, ତାପରେ ଆମେ ପିଲାମାନେ ଏମିତି ସିଧା ଭାବରେ ବସି ହାତକୁ ଏମିତି ଠିକ୍ ଆଗକୁ ଆଣିବା, ଦୁଇ ବୁଢ଼ା ଆଙ୍ଗୁଳିକୁ ଦେଖିବା ଆଉ ଆମର ଯେତେ ପାରିବା ଦୂରକୁ ଆମେ ଦେଖିଲା ପରି ହାତକୁ ଏମିତି ବୁଲେଇବା, ଦୁଇ ଆଙ୍ଗୁଳିକୁ ଦେଖୁଥିବା ଟିପକୁ,
मधुर शीतल निर्माण चित्त
ପୁଣି ଧୀରେ ଧୀରେ ପାଖକୁ ଆଣିବା,
जीवन बनाता है।
ପୁଣି ଆହୁରି ଦୂରକୁ ନେବା। ଏଇ ପ୍ରକାର ଆମେ 3-4 ଥର କରିପାରିବା। ଆଉ ଆଖିକୁ ରାଉଣ୍ଡ ବୁଲାଇବା ପାଇଁ ଆଉ ଗୋଟେ ଏକ୍ସରସାଇଜ ଅଛି, ଏମିତିକା ଟିପକୁ ଆମେ ସିଧା କରିକିରି ଏମିତି ରାଉଣ୍ଡ
सफल बनाता है। दिव्य गुणों गुलदस्ते से जीवन
ରିଭର୍ସ ଆକାରରେ ସେମିତିକା ଏଇ ଆଙ୍ଗୁଠି ମଧ୍ୟ ଧରି ଆମେ ସେମିତି ବ୍ୟାୟାମ କରିପାରିବା। ଏଇଟା ହେଉଛି ଆଖିର କିଛି ବ୍ୟାୟାମ। ଆଉ କିଛି ଆଖି ବିଷୟରେ ଆଉ କିଛି ଜାଣିବା ଚାଲ ପିଲାମାନେ। ପିଲାମାନେ, ଆମର ଅଭ୍ୟାସ ଥାଏ ଆମେ ଏମିତି ଶୋଇକିରି ବେଳେବେଳେ ଟିଭି ଦେଖୁଥାଉ, ଠିକ୍ ଆଗରେ ଥିବା ଆମେ ଟିଭିକୁ ଦେଖୁଥିବା, ଯାହାଦ୍ୱାରା ଆମର ଅପ୍ଟିକ୍ ଲୋବ୍ ଉପରେ ବା ଅପ୍ଟିକ୍ ନର୍ଭ ଉପରେ ବହୁତ ପ୍ରେସର ପଡ଼େ। ବେଳେବେଳେ ଆମେ ଏମିତି ଶୋଇକିରି ମଧ୍ୟ ବେଳେବେଳେ ପାଠ ପଢ଼ିଥାଉ ଏମିତି। ଏଇଟା ପିଲାମାନେ ବହୁତ ଖରାପ ଅଭ୍ୟାସ। ଆମେ ଯଦି ଏମିତି ପାଠ ପଢ଼ିବା ତାହେଲେ ଆମଙ୍କର ଆଖି ଦୃଷ୍ଟିଶକ୍ତି ବହୁତ ଶୀଘ୍ର ନଷ୍ଟ ହେବାର ସମ୍ଭାବନା ଅଛି। ଆଖି ଉପରେ ଏହା ବହୁତ ଚାପ ଦେଇଥାଏ। ହଁ ପିଲାମାନେ, ଯଦି ପଢ଼ିବାର ଅଛି ତାହେଲେ ଆମେ ଏମିତି ପଢ଼ିପାରିବା। ଏହା କରିବା ଦ୍ୱାରା ଆଖି ଉପରେ ସେତେ ପ୍ରେସର ପଡ଼ିନଥାଏ ଆଉ ଆଖି ପାଇଁ ଏହା ବହୁତ ଭଲ। କିନ୍ତୁ ଗୋଟେ ଦୃଷ୍ଟି ଦେବା ଯେ ଆଖିକୁ ଟିକେ ମୁଣ୍ଡକୁ ଟିକେ ଉଚ୍ଚରେ ରଖିବା ଆଉ ଖାତାକୁ ବା ବହିକୁ ଟିକେ ଦୂରରେ ରଖିବା। ଆଉ ଏମିତି ଯଦି ଆମେ ଟିଭି ମଧ୍ୟ ଦେଖୁଛୁ ଦୂରରେ ତାହେଲେ ମଧ୍ୟ ବିଶେଷ ଅସୁବିଧା ନାହିଁ, କିନ୍ତୁ ଚିତି ମାଡ଼ିକିରି ଶୋଇକିରି ଏସବୁ ବା ଉପରକୁ ମୁହଁ କରିକି ଶୋଇକିରି ଏସବୁ କରିବା ନାହିଁ। ହଁ ପିଲାମାନେ, ଆଜି ତ ଆଖି ବିଷୟରେ ବହୁତ କିଛି ଜାଣିଲ, ସମୟ ବି ହେଇଗଲାଣି। ପରବର୍ତ୍ତୀ ସମୟରେ ଆମେ ଆଖିର କିଛି ଅକୁପ୍ରେସର ଟ୍ରିଟମେଣ୍ଟ ଆମେ କେମିତି କରିବା ଆଖି ପାଇଁକା, ଆଉ ଆଖିର ଚିକିତ୍ସା ପାଇଁକା ଆମେ କ'ଣ କରିବା, ଆମର ଯେଉଁଟା ହାତ ପାହାନ୍ତାରେ ଅଛି ସେସବୁ ଉପରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତ ଆଜି ଏତିକିରେ ରହିଲି, ନମସ୍କାର। ମୋ ଚ୍ୟାନେଲକୁ କମେଣ୍ଟ ଦେବାକୁ ପାସରିବନି।